ମନ୍ତବ୍ୟ ପ୍ରତ୍ୟାହାର କଲେ ରାମଦେବ। ଏଲୋପାଥି ଔଷଧ ଏବଂ ଆଧୁନିକ ଚିକିତ୍ସା ପଦ୍ଧତିକୁ ବିରୋଧ କରି ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରୀ ଚିଠି ଲେଖିବା ପରେ ମନ୍ତବ୍ୟ ପ୍ରତ୍ୟାହାର କରିଛନ୍ତି ରାମଦେବ। କହିଛନ୍ତି, ସେ କୌଣସି ବିବାଦୀୟ ମନ୍ତବ୍ୟ ଦେଇନାହାନ୍ତି, ତାଙ୍କ ମନ୍ତବ୍ୟକୁ ଭୁଲ ଉପସ୍ଥାପନ କରାଯାଇଛି। ଏହା ସତ୍ତ୍ୱେ ବି ବିବାଦର ଅବସାନ ଘଟାଇବାକୁ କ୍ଷମା ମାଗିଥିବା ସେ କହିଛନ୍ତି। ଡାକ୍ତର ସଂଘ ଏବଂ ଦେଶବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ କ୍ଷମା ପ୍ରାର୍ଥନା କରିଛନ୍ତି ରାମଦେବ। ସୂଚନା ଅନୁଯାୟୀ ରାମଦେବ କହିଥିଲେ ଯେ ଏଲୋପାଥି ଷ୍ଟୁପିଡ୍ ଏବଂ ଦେବାଳିଆ ବିଜ୍ଞାନ। ଏହି ଔଷଧ ଖାଇବା ପରେ ମଧ୍ୟ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ସ୍ୱୀକୃତି ପ୍ରାପ୍ତ ରେମଡେସିଭିର, ଫାବି ଫ୍ଲୁ ସମେତ ଅନ୍ୟ ଔଷଧ କରୋନା ରୋଗୀଙ୍କ ଚିକିତ୍ସାରେ ବିଫଳ ହୋଇଛି ବୋଲି କହିଥିଲେ ରାମଦେବ। ରାମଦେବଙ୍କ ଏହି ମନ୍ତବ୍ୟ ପରେ ତାଙ୍କ ବିରୋଧରେ ମାମଲା ଦାୟର କରିବାକୁ ଚେତାବନୀ ଦେଇଥିଲା ଆଇଏମ୍ଏ। ଏହାସହ ଆଇଏମ୍ଏ ପକ୍ଷରୁ ଓକିଲ ନୋଟିସ୍ ମଧ୍ୟ ପଠାଯାଇଥିଲା। ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖି କ୍ଷମା ମାଗିବାକୁ କହିଥିଲେ। ଏଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ଆଇଏମ୍ଏ।